କେସିଆରଙ୍କ କମାଣ୍ଡ ହେବେ କି ଗମାଙ୍ଗ? ଛାଡ଼ିବେ କି ବିଜେପି? ବିଆରଏସ୍ର ଝଣ୍ଡାକୁ ଓଡ଼ିଶାରେ ରୋପଣ କରିବାର ଭୂମିକା ନିଭାଇବେ କି ପିତାପୁତ୍ର? କାରଣ ହାଇଦ୍ରାବାଦରେ ଶିଶିର ଏବଂ ଗିରିଧରଙ୍କର ଭେଟଘାଟ ରାଜନୀତିକୁ ଉଷ୍ମ କରିଛି।
ବାପା ସମ୍ଭାଳିବେ ଦଳ, ପୁଅ ସମ୍ଭାଳିବେ ଯୁବ ବ୍ରିଗେଡ। ହାଇଦ୍ରାବାଦରେ ହେବ ଭେଟଘାଟ, ଓଡ଼ିଶାରେ ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ନେତା ଗିରିଧର ଗମାଙ୍ଗକୁ ନେଇ ରାଜନୀତି ପାରା ହାଇ। ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତୀୟ ରାଷ୍ଟ୍ର ସମିତି ପାଲଟିଥିବା କେସିଆରଙ୍କ ଦଳର କେଉଁଠି ଓଡ଼ିଶା ମୁଖ୍ୟ ହେବେ ଗିରିଧର ଗମାଙ୍ଗ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଗମାଙ୍ଗ ପିତାପୁତ୍ର କେସିଆରଙ୍କୁ ଭେଟିଛନ୍ତି। ଆଉ ଭେଟଘାଟ ପରେ ସେ ବିଆରଏସ୍ରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି।
ଗତକାଲି ମୁଁ ବିଆରଏସ୍ ଚିଫ୍ ଠୁ ମିଶିଥିଲି, ମୁଁ ଆଉ ବାପା ମିଶିଥିଲୁ। ଆଜି ବିଆରଏସ୍ ଚିଫ୍ କେସିଆର ମୋତେ ଆଉ ଥରେ ତାଙ୍କ ଘରେ ଡକେଇଥିଲେ ଆଉ ନିଜ କୋର୍ ଟିମ୍ଠୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଆଉ ତାଙ୍କ ପାର୍ଟି କେମିତି ଫଙ୍କସନ୍ କରୁଛି, କୋଉ ଷ୍ଟାଇଲରେ ଫଙ୍କସନ୍ କରୁଛି, ତାଙ୍କର ଭିଜନ କ'ଣ ଆଉ ଡିଟେଲରେ ମୋତେ ବୁଝେଇଲେ। ଏସବୁ ଦେଖିକିରି ମୋତେ କିଛି ଜିନିଷ ଅତି ଭଲ ଲାଗିଲା।
ରାଷ୍ଟ୍ରୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି କେସିଆର। ଭାରତୀୟ ରାଷ୍ଟ୍ର ସମିତି ଜରିଆରେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ମଧ୍ୟ ରଖିଛନ୍ତି। ଖାସ୍ ସେଥିପାଇଁ ପ୍ରତି ରାଜ୍ୟରେ ଦଳର ବୀଜକୁ ଅଙ୍କୁରୋପଣ କରିବାକୁ ପ୍ରି ପ୍ଲାନ୍ କରିସାରିଛନ୍ତି। ତେଲେଙ୍ଗାନା ସୀମାନ୍ତ ରାଜ୍ୟରେ ନିଜ ଦଳକୁ ଲଞ୍ଚ କରିବାକୁ ବ୍ରିଗେଡ ଖୋଜୁଛନ୍ତି କେସିଆର। ଆନ୍ଧ୍ର, ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼ରେ ଦଳପତି ଖୋଜୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆଉ ସେଥିପାଇଁ ଗମାଙ୍ଗକୁ ବାଛିଥିବା ନେଇ ଚର୍ଚ୍ଚା ହେଉଛି। ବିଜେପିର ଅଲୋଡ଼ା ନେତାଙ୍କୁ ଖୋଜି ଖୋଜି ବିଆରଏସ୍ର ଦାୟିତ୍ୱ ଦେଉଛି ଦଳ। ଏକଦା ଓଡ଼ିଶାର କମାଣ୍ଡ ସମ୍ଭାଳୁଥିଲେ ଗିରିଧର ଗମାଙ୍ଗ। ସ୍ୱଳ୍ପ ସମୟ ପାଇଁ ହେଉ ପଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। କେବଳ ସେତିକି ନୁହେଁ, 9 ଥର ଲୋକସଭାକୁ ଯାଇଛନ୍ତି ଗିରିଧର। ନିକଟରେ ସେ ପଦ୍ମ ଶିବିରରେ ଯୋଗ ଦେଇଥିଲେ ସୁଦ୍ଧା ନିର୍ବାଚନ ପରେ ସେ ଅଲୋଡ଼ା ପାଲଟିଛନ୍ତି। କେବଳ ଏଠାରେ ଗିରିଧର ନୁହନ୍ତି, ତାଙ୍କ ପୁଅ ଶିଶିର ମଧ୍ୟ କୋଣଠେସା। ଆଉ ଯେଉଁଥିପାଇଁ ପିତା ପୁତ୍ର ବିଆରଏସ୍ ଭଳି ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି।
ଗମାଙ୍ଗକୁ ଓଡ଼ିଶାରେ ବିଆରଏସ୍ର ଦାୟିତ୍ୱ ଦେବାକୁ ଅଫର ଦେଇଛନ୍ତି କେସିଆର। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଗମାଙ୍ଗ ପିତାପୁତ୍ରଙ୍କ ଭାଗ୍ୟ ଆଗକୁ କ'ଣ ହେବ ତାହା ସମୟ କହିବ। Bureau report, Nandighosh digital.